ସୀତାରାଣୀ ଚୌଧୁରୀ। ମୁଁ ଶ୍ରୀରାମନଗର ଓଲ୍ଡ ଟାଉନରେ ରହୁଥିଲେ। ମୋ ଘରଟି ଏଇଠି ପାଖରେ। ମୁଁ ସାଇବାବାଙ୍କୁ ଜାଣିନଥିଲି, କିଛି କରିନଥିଲି। ମୁଁ ତାଙ୍କ ପୂଜା କେବେ ବି କରେନି, ଜାଣେନି। ମୋ ପୁଅ ବହୁତ ଦୁଷ୍ଟ ଥିଲା। ମୁଁ ତାକୁ ଟ୍ୟୁସନ୍ରେ ଛାଡ଼ିଥିଲି। ତା'ର ମିସ୍ କହିଲେ ଯେ ଆଉ ଭାଉଜ, ତୁମେ ସାଇବାବାଙ୍କ ପୂଜା କର, ଆଉ ସିଏ ଟିକେ ଭଲ ଦୁଷ୍ଟ ହେଉଛି ଯେ ପାଠ ମନ ଦେଇକି ପଢ଼ିବ। ମୁଁ କହିଲି ଠିକ୍ ଅଛି, କେମିତି ପୂଜା କରାହୁଏ, କ'ଣ କରାହୁଏ, ମୋତେ ଟିକେ କହିଦିଅନ୍ତୁ। ସେ ସବୁ ରଙ୍ଗ କହିଲେ ଏମିତି ଏମିତି ପୂଜା କରିବ। ମୁଁ ପୂଜା କଲି। 11 ଗୁରୁବାରଟା ମୁଁ କରିଲି। ମୁଁ ଜାଣିନଥିଲି, 11 ଗୁରୁବାର କଲି। 11 ଗୁରୁବାର ପୁରିବାକୁ ଅଛି 2-3 ଦିନ, 2-3 ପାଳି। ମୋର ବହୁତ ଅସୁବିଧା ହେଲା, ଯାହାକି ମୁଁ ପାଳିଟା ପୂରଣ କରିବାକୁ ବହୁତ ସମୟ ଲାଗିଲା। ତେଣୁ ମୁଁ ତାକୁ ଯାହା ହଉ ଯଥା କଥା ମୁଁ ତାକୁ ପୂରଣ କରିଲି। ତାପରେ ବାବାଙ୍କ ଉପରେ ରାଗିଲି। ମୁଁ କହିଲି, ବାବା, ଆଉ କେବେ ଆପଣଙ୍କ ମନ୍ଦିରକୁ ଯିବିନି। ମୁଁ ଟଙ୍କପାଣି ରୋଡ଼ ମନ୍ଦିରକୁ ସବୁବେଳେ ଯାଏ। ମୁଁ କହିଲି ଆଉ କେବେ ଯିବିନି, ଆଉ ଆପଣଙ୍କ ମନ୍ଦିର ପାହାଚ ଚଢ଼ିବିନି। ତାପରେ କିଛି ଦିନ ପରେ ଆମର ଏଇ ଜାଗାରେ ମନ୍ଦିରଟା ହେବା ପାଇଁ ପ୍ରସ୍ତାବ ଆମ ଘରର ସମସ୍ତେ, ଏଇ ଏରିଆର ଲୋକମାନେ ସମସ୍ତେ ଆଲୋଚନା କରିଲେ। ସେଇ ସମୟର ମୋର ସ୍ୱାମୀ ଯିଏ, ସେ ଶିରିଡ଼ି ଯାଇଥିଲେ ବୁଲିବାକୁ, ଏମିତି ବୁଲିବାକୁ ଯାଇଥିଲେ, ବାବାଙ୍କୁ ଦର୍ଶନ କରିକି ଆସିଥିଲେ। ତାପରେ ଏଇ ଜାଗାରେ ଯେତେବେଳେ ଗଣ୍ଡଗୋଳ ଟିକେ ହେଲା ଯେ ଏଇ ଜାଗାଟା ଅନ୍ୟମାନେ କିଏ ନେବେ, କ'ଣ କରିବେ, ତେଣୁ ହଜବେଣ୍ଡ କହିଲେ ଯେ ଏଇ ଜାଗାରେ ଆମେ ବାବାଙ୍କୁ ବସେଇବୁ। ତାପରେ ଏମିତି କହୁ କହୁ ଏ ଗୁରୁବାର ବସେଇବୁ, ଏ ଗୁରୁବାର ବସେଇବୁ, ଏମିତି କହି 2ଟା ଗୁରୁବାର ପଳେଇଲା। ଦିନେ ରାତିରେ ଶୋଇଥାନ୍ତି, ହଠାତ୍ କିନା କବାଟ ଧଡ଼ଧାଡ଼ ହେଇଗଲା। ତାପରେ ଶୁଭିଲା ତାଙ୍କୁ ଯେ ମୋତେ କ'ଣ ଆଣିବୁନି କି, ମୋତେ କ'ଣ ଆଣିବୁନି କି? ଇଏ ହଠାତ୍ କିନା ଉଠି ପଡ଼ିଲେ, ମୋତେ ହଲେଇକି କହିଲେ କିଏ ଡାକୁଛି, ମୋତେ କ'ଣ ଆଣିବୁନି ବୋଲି, ଉଠି ପଡ଼, ଉଠି ପଡ଼। ମୁଁ ଉଠିଲି। ତାପରେ ସିଏ, ମୁଁ ଆଉ ଆମର ଡ୍ରାଇଭର, ଆଉ ଜଣେ ଆମର ଭଡ଼ା ରଥବାବୁ ଅଛନ୍ତି ସିଏ, ଆମେ ସମସ୍ତେ ଗଲୁ ଟଙ୍କପାଣି ରୋଡ଼ରେ ବାବାଙ୍କ ମୂର୍ତ୍ତି ଆଉ ବାବାଙ୍କର ଫଟୋ ଆଉ ଆଜ୍ଞାମାଳ ଗୋଟେ ନେଇକି ଆସିକି ଏଠି ମାନେ ଝୁମ୍ପୁଡ଼ି ଭଳିଆ କରିକି ବାବାଙ୍କୁ ବସେଇଲୁ, ପୂଜା କରିଲୁ। ସେଇ ଦିନଠୁ ବାବାଙ୍କର ବହୁତ କିଛି ବହୁତ ଅନୁଭୂତି ଅଛି। ବାବା ନିଜେ ବି ଆସନ୍ତି ରାତିରେ। ଆମେ କ୍ୟାମେରା ଲଗେଇଲୁ, ହଠାତ୍ କିନା ରାତି 4ଟା ବେଳୁ ପୁରା କ୍ୟାମେରା ସବୁଆଡ଼େ ବନ୍ଦ ହେଇଯାଏ। ତାପରେ ଆମେ ଏଇଠି ଦେଖିଲୁ ଗୋଟେ ସ୍ତ୍ରୀ ଲୋକଟେ କିଛି ପଇସା ଦେବ ବୋଲି ଟଙ୍କପାଣି ରୋଡ଼ ଯିବ ବୋଲି ଭାବିଥିଲା। ବାବା ତାକୁ ରାସ୍ତାରୁ ଫେରେଇ ଆଣିକି ଏଇଠି କହିଲେ ଯେ ମୁଁ ତ ଏଇଠି ଅଛି, ତୁ ମୋତେ ଏଠି ନ ଦେଇକି କୁଆଡ଼େ ଯାଉଛୁ? ତେଣୁ ସିଏ ଏଇଠି ବି ସେ କିଛି ତା'ର ଯାହା ସନ୍ତକ ରଖିଥିଲେ ସେ ବି ଦେଲେ, ଆମେ ତାକୁ ଗ୍ରହଣ କଲୁ। ତାପରେ ବାବା ତାଙ୍କ ଦିନେ ମୁଁ ଦିନେ ରାଗି ଯାଇଥିଲି ଯେ ମୁଁ ଜମା ଯିବିନି ବାବାଙ୍କ ପାଖକୁ, ମୁଁ ଜମା ବାବାଙ୍କ ପାହାଚ ଚଢ଼ିବିନି। ବାବାଙ୍କର ଏମିତି ଲୀଳା ହେଲା ଯେ ବାବା ସବୁବେଳେ ଏଇଠି ରହିଲେ। ମୁଁ ତାଙ୍କୁ ରୋଷେଇ କରିକି ଦେଲି, ରୋଷେଇ କରିକି ସବୁ 1.5 ବର୍ଷ ପର୍ଯ୍ୟନ୍ତ ବାବାଙ୍କୁ ରୋଷେଇ କରିକି ଦେଲି। ବାବାଙ୍କ ମନ୍ଦିର ଆସିଲି, ବାବାଙ୍କୁ ସେବା କରିଲି। ବାବାଙ୍କର ବହୁତ ମୋ ପାଇଁ ମୋ ଉପରେ ଆଶୀର୍ବାଦ ହିଁ ଅଛି। ବାବାଙ୍କର ଲୀଳା ବହୁତ କହିଲେ ସରିବନି। ଦିନେ ବହୁତ ବଡ଼, ମୁଁ କେବେ ଦେଖିନାହିଁ, ଗ୍ରୀନ୍ ସେଉଟା ଫାଷ୍ଟ ବାହାରିଲା, ସେ ନେଇକି ଆସିଥିଲେ। ମୁଁ କହିଲି ବାବାଙ୍କ ପାଇଁ ଗୋଟେ ଦିଅ, ବାବାଙ୍କୁ ରଖିଦେବୁ ଏଇଠି। ସେ କହିଲେ ବାବାଙ୍କ ମନ୍ଦିର ବନ୍ଦ ହେଇଗଲାଣି, ତୁ କ'ଣ କରିବୁ? ମୁଁ କହିଲି ତାହେଲେ ଏଇଠି ଧୋଇକି ଫାଷ୍ଟ ଫଳଟା ମୁଁ ରଖିଦେଉଛି ବାବାଙ୍କ ପାଖରେ। ମୋର ଗୋଟେ ଘରେ ଫଟୋ ଗୋଟେ ଛୋଟଟେ ଥିଲା, ଶିରିଡ଼ିରୁ ଆସିଥିଲା, ସେଇ ଫଳଟା ମୁଁ ରଖିଦେଲି। ତା ପରଦିନ ଦେଖିଲା ବେଳକୁ ସେ ସେଉର ଅଧା ହିଁ ନାହିଁ, ମାନେ ଜଣେ ଖାଇଲା ଭଳିଆ ଗୋଟେ ପୋଳାଏଟେ ନାହିଁ। ମୁଁ ସେଇଠୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଏଇଟା କିଏ କାମୁଡ଼ି ଖାଇଛି। ମୋ ପୁଅକୁ ପଚାରିଲି, କହିଲି ତୁ ଖାଇଛୁ? କହିଲା ନାଇଁ ମାମା, ମୁଁ ଖାଇନି। ଦେଖିଲା ବେଳକୁ ସମସ୍ତଙ୍କୁ ଦେଖେଇଲି ଘରେ ଯାକ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ବାବା ଅଛନ୍ତି ବୋଲି ଭାବିକି ଆମେ ଏଇଠି ସମସ୍ତେ ତାଙ୍କୁ ପୂଜା କରୁଛୁ, ଆଜି ବି ପୂଜା କରୁଛୁ। ଏତେ ମନ୍ଦିର ବି ସିଏ ବି ନିଜ ଇଚ୍ଛାରେ ହିଁ କରିପାରିଲେ। ଜଣେ ଆମ ଘର ପାଖରେ ଆସିକି ବୟସ୍କ ଲୋକ ମୁଣ୍ଡରେ ରୁମାଲ ବାନ୍ଧିଛନ୍ତି, ଧୋତି ପିନ୍ଧିଛନ୍ତି, ପଞ୍ଜାବୀ ପିନ୍ଧିଛନ୍ତି, ଆଉ ଜଣଙ୍କ ଗାଡ଼ିରେ ସେ ଆସିଛନ୍ତି ଆଉ ଖୋଜୁଛନ୍ତି ବାବୁ କୁଆଡ଼େ ଗଲା, ବାବୁ କୁଆଡ଼େ ଗଲା ବୋଲି। ତାପରେ ଆମର ସେଠି ଗୋଟେ ଦୋକାନ ଅଛି, ସେ ଦୋକାନରେ ମୋ ଶ୍ୱଶୁର ବସିଛନ୍ତି, ଆଉ କିଛି ଶିକ୍ଷକ ବସିଛନ୍ତି, ଓକିଲ ବି ବସିଛନ୍ତି। ତା ଭିତରୁ ଜଣେ ନଳିନ ସାର୍ ବୋଲି ଅଛନ୍ତି, ତାଙ୍କୁ ଡାକିଲେ, କହିଲେ ସାର୍ ଟିକେ ଶୁଣିବେ। ସାର୍ ସେଠୁ ଆସିଲେ, ଆସିକି କହିଲେ ଯେ କ'ଣ ହେଲା କୁହନ୍ତୁ। ନା ବାବୁ କୁଆଡ଼େ ଗଲା, ମୋର ଟିକେ କଥା ଥିଲା ତାଙ୍କ ସାଙ୍ଗରେ। ସେ କହିଲେ ମନ୍ଦିର ପାଖରେ ଅଛନ୍ତି, ଆପଣ ଯାଆନ୍ତୁ, ସେ ମନ୍ଦିର ପାଖରେ ବସିଥିବେ, ତାଙ୍କ ସାଙ୍ଗରେ କଥା ହେବେ ଆଉ ସେଇଠି ଥିବେ। ନାଇଁ ନାଇଁ, ମୁଁ ଯାଇପାରିବିନି, ଆପଣ ଗୋଟେ କାମ କରନ୍ତୁ, ତା'ର ବହୁତ ପଇସାଟା ଦରକାର ଥିଲା, ସେ ମୋତେ ସକାଳେ ମାଗିଥିଲା, ଆଉ ଏଇ ପଇସାଟା ତାକୁ ଦେଇଦେବେ।
ସେଇଠୁ ସିଏ କହିଲେ, ନାଇଁ, ଆପଣ ତାଙ୍କ ହାତରେ ଦେଲେ ସେଇଟା ଭଲ ହେବ, ଆଉ ଆପଣ ତାଙ୍କୁ ସିଧା ଦେଇଦେଲେ ଭଲ ହେବ, ମୁଁ କାହିଁ ଦେବି? ନାଇଁ, ଆପଣ ନିଅନ୍ତୁ, ମୁଁ ଟିକେ ବ୍ୟସ୍ତ ଅଛି କହିକି ସେ ପଇସାଟା ଦେଇଦେଇକି ପଳେଇଗଲେ। ତାପରେ ସାର୍ ମୋ ପାଖକୁ ଆସିଲେ, ଆସିକି କହିଲେ କି ଜଣେ ପଇସା ଦେଇଗଲେ ଆଉ ବାବୁକୁ ଦେବା ପାଇଁ। ମୁଁ କହିଲି, କେମିତିକା ଲୋକ, କ'ଣ କଥା? ନା, ସେ ଧୋତି ପିନ୍ଧିଛନ୍ତି, ବୁଢ଼ା ଲୋକଟେ, ମୁଣ୍ଡରେ ବାନ୍ଧିଛନ୍ତି, ରୁମାଲ ବାନ୍ଧିଛନ୍ତି, ଆଉ ସେ କହିଲେ ଯେ ଏଇ ପଇସାଟା ଦରକାର ଥିଲା। ମୁଁ ସେଇଠୁ ଦୌଡ଼ିକି ଆସିଲି ମନ୍ଦିରକୁ, ସେଇଟା ପଇସାଟାକୁ ନେଇକି ଆସିକି କହିଲି, ତୁମେ କାହାକୁ ମାଗିଥିଲ, ଏଇ ପଇସାଟା ଦେଲେ? ନା, ସିଏ କ'ଣ କହିଲେ, ତାଙ୍କ ନାଁ କ'ଣ କହିଲେ? ନା, ସିଏ କହିଲେ ଯେ ତାକୁ ଜଣେଇଦେବ ମୁଁ ଭକ୍ତର ଦାସ ବୋଲି। ଏଇ କଥାଟା କହିଦେଲେ ସେ ବୁଝିଯିବ। ଇଏ ସେଇଠୁ କାନ୍ଦି ପକେଇଲେ, କହିଲେ, ମୁଁ ତ ବାବାଙ୍କୁ ସକାଳେ କହିଥିଲି ମୋର କିଛି ପଇସା ଦରକାର ଥିଲା, ତାହେଲେ ବାବା ନିଶ୍ଚିତ ଆସିଥିଲେ, ସେ କୁଆଡ଼େ ଗଲେ କହିଲେ। ଇଏ ସବୁ ପଛରେ ଦୌଡ଼ିକି ଗଲେ ରାସ୍ତା ଉପରକୁ। ସେ ସାର୍ଙ୍କୁ ପଚାରିଲେ, ସେ କୁଆଡ଼େ ଗଲେ? ନା, ସେ କେନାଲ ପାଖରେ ପଳେଇଲେ କୁଆଡ଼େ। ମୁଁ ତାପରେ ଇଏ ବି ପଛେ ପଛେ ଗଲେ, କିନ୍ତୁ ପାଇଲେନି। ସିଏ କୁଆଡ଼େ ପଳେଇଲେ ଆଜି ପର୍ଯ୍ୟନ୍ତ ବି ଆମେ ଦେଖିପାରୁନୁ ଯେ ମନ୍ଦିରକୁ, ମନ୍ଦିର ଏତେ ଦିନ ହେଲା ପରେ ବି ଆମେ ଦେଖିପାରୁନୁ ସିଏ କିଏ, କ'ଣ, କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ। କିନ୍ତୁ ସାଇବାବା ନିଜେ ଆସିକି ତାଙ୍କ ମନ୍ଦିର ପାଇଁ କିଛି ପଇସା ଆମ ହାତରେ ଦେଇଯାଇଥିଲେ। ଏଇଟା ଆମର ବହୁତ ବଡ଼ ଅନୁଭୂତି।